Us English. The class teacher taught us English. The class teacher ଆପଣଙ୍କ ପାଇଁ ରହିଗଲା ଏଟା ସବଜେକ୍ଟ। ଠିକ୍ ଅଛି ଫ୍ରେଣ୍ଡସ୍। ଟଟ୍ ହେଇଗଲା ଆପଣଙ୍କର ଭର୍ବ, ଅସ୍ ମାନେ ଆମକୁ, ଇଂଲିଶ। କ୍ଲାସ୍ ଟିଚର ଆମକୁ ଇଂଲିଶ ପଢ଼ାଇଲେ। The class teacher taught us English. ଇଏ ମଧ୍ୟ ଅବଜେକ୍ଟ, କିନ୍ତୁ ଏ ଅବଜେକ୍ଟଟା ହେଉଛି ଇନଡାଇରେକ୍ଟ। ଠିକ୍ ଅଛି, ଇନଡାଇରେକ୍ଟ। ଆଣ୍ଡ ଇଂଲିଶଟା ହେଇଗଲା ଏକ ଅବଜେକ୍ଟ, ଯାହାକି ହେଉଛି ଡାଇରେକ୍ଟ। ଠିକ୍ ଅଛି ଫ୍ରେଣ୍ଡସ୍, ଏଇଟା ହେଲା ଡାଇରେକ୍ଟ। ଦେନ୍ ନେକ୍ସଟ ଏକ୍ଜାମ୍ପଲ୍ ଆପଣଙ୍କ ପାଇଁ। ଠିକ୍ ଅଛି, ଦ ମିଲ୍କ ମ୍ୟାନ୍, ମିଲ୍କ ମ୍ୟାନ୍ ହେଇଗଲା ସବଜେକ୍ଟ। ଗେଭ୍, ଗିଭ୍ରୁ ପାଷ୍ଟ ଟେନ୍ସ ହେଇଯାଇଛି, ଗିଭ୍ରୁ ହେଇଯାଇଛି ଗେଭ୍। ଗିଭ୍ ମାନେ ଦେବା, ଗେଭ୍ ମାନେ ଦେଲେ। The milk man gave us, ଆମକୁ କ'ଣ ଦେଲେ? ମିଲ୍କ, ଆମକୁ କ୍ଷୀର ଦେଲେ। The milk man gave us milk. ଠିକ୍ ଅଛି, ତ subject, verb, object and object. ଏ ଯେଉଁ ଅବଜେକ୍ଟ ମିଲ୍କ ଆସିଲା, ତାହା ହେଉଛି କେଉଁ ଅବଜେକ୍ଟ ନା ଡାଇରେକ୍ଟ ଅବଜେକ୍ଟ। ଠିକ୍ ଅଛି ଫ୍ରେଣ୍ଡସ୍, ଡାଇରେକ୍ଟ ଅବଜେକ୍ଟ। ଦେନ୍ ଅସ୍ଟା ହେଇଗଲା ଯେଉଁ ଅବଜେକ୍ଟ, ତାହା ହେଉଛି ଇନଡାଇରେକ୍ଟ। ଠିକ୍ ଅଛି। Then next example, the guide, guide ହେଲା ସବଜେକ୍ଟ, ସୋଡ୍, ସୋ ୱାର୍ଡ଼ରୁ ସୋଡ୍ ହେଲା, ଅର୍ଥାତ୍ ଇଡି ଫର୍ମାଟ୍, ଯେଉଁ ପାଷ୍ଟ ଟେନ୍ସ ପାଇଁ ଇଡି ଲାଗିଛି। ସୋଡ୍ ଦେଖାଇଲେ। ଅସ୍, ଅସ୍ ହେଉଛି ଗୋଟେ ପ୍ରକାରର ଅବଜେକ୍ଟ ଆଣ୍ଡ the temple ହେଉଛି ଆଉ ଏକ ଅବଜେକ୍ଟ। ଅସ୍ଟା ହେଉଛି ଇନଡାଇରେକ୍ଟ ଆଣ୍ଡ ଟେମ୍ପୁଲ ହେଉଛି ଗୋଟେ ଅବଜେକ୍ଟ, ଯାହା ହେଉଛି ଡାଇରେକ୍ଟ। ଠିକ୍ ଅଛି, direct. The guide showed us the temple. Guide କ'ଣ କଲେ ନା ଆମକୁ ମନ୍ଦିର ଦେଖାଇଲେ। ଦେନ୍ ତାପରେ ରହିଛି ଆପଣଙ୍କର format, subject plus verb plus complement. ଠିକ୍ ଅଛି ଫ୍ରେଣ୍ଡ, କମ୍ପ୍ଲିମେଣ୍ଟ। କ୍ୱେଶ୍ଚିନ୍ ରହିଲା, ଏକ୍ଜାମ୍ପଲ୍ ଆପଣଙ୍କର ରହିଲା, the Mister Gopal is a cricketer. ତ ମିଷ୍ଟର ଗୋପାଲ ଜଣେ ହେଉଛନ୍ତି କ୍ରିକେଟର। ସବଜେକ୍ଟ ଆସିଲା ଆପଣଙ୍କର ମିଷ୍ଟର ଗୋପାଲ, is ହେଇଗଲା ଆପଣଙ୍କର ଭର୍ବ ଆଣ୍ଡ କ୍ରିକେଟର ହେଇଗଲା କମ୍ପ୍ଲିମେଣ୍ଟ। ଏଥିରେ କମ୍ପ୍ଲିମେଣ୍ଟ କ'ଣ ଦିଆହେଉଛି? କମ୍ପ୍ଲିମେଣ୍ଟ କହୁଛି ଯେ ସିଏ ହେଉଛି ଜଣେ କ୍ରିକେଟର। କିଏ ନା ସବଜେକ୍ଟ, ସବଜେକ୍ଟ ଅର୍ଥ ମିଷ୍ଟର ଗୋପାଲ। ଠିକ୍ ଅଛି, ମିଷ୍ଟର ଗୋପାଲ ହେଉଛନ୍ତି ଜଣେ କ୍ରିକେଟର। ମିଷ୍ଟର ଗୋପାଲ ହେଇଗଲା ସବଜେକ୍ଟ, ଭର୍ବ ଆସିଲା ଆପଣଙ୍କର ଏଠି is ଲାଗିଲା, ଆଉ ଏ କ୍ରିକେଟର ହେଉଛି କମ୍ପ୍ଲିମେଣ୍ଟ। ଠିକ୍ ଅଛି। Then next example, the sky. The sky ମାନେ ଆକାଶ। The sky become dark. The sky become dark, sorry friends, became ହେବ, ଇଏ ଲେଖି ଦିଅନ୍ତୁ। କ'ଣ ହେଇଗଲା ନା the sky became dark, ଆକାଶଟି ଅନ୍ଧକାର ଦେଖାଗଲା। ତ ସବଜେକ୍ଟ ହେଇଗଲା ଦି ସ୍କାଏ। କିଏ ଅନ୍ଧକାର ହେଇଗଲା ନା ଆପଣଙ୍କର ଦ ସ୍କାଏ ହେଇଗଲା ଡାର୍କ ହେଇଗଲା। ଠିକ୍ ଅଛି, ବିକେମ୍ ମାନେ ବନିଗଲା ବା ହୋଇଗଲା। The sky became dark, ଅନ୍ଧକାର ହୋଇଗଲା। Then next example, Seema. Seema ହେଇଗଲା ସବଜେକ୍ଟ, ଲୁକ୍ ରହିଗଲା looks. Okay, Seema third person singular ପାଖରେ ଆପଣଙ୍କର ଭର୍ବରେ ଏସ୍ କିମ୍ବା ନିହାତି ଇଏସ୍ ଏଇ ୱାର୍ଡ଼ ଗୁଡ଼ିକ ଅଧିକ ୟୁଜ୍ ହେଇଥାଏ। ତ ସୀମା ଯେହେତୁ third person singular, third person singular, ତ ଆପଣଙ୍କ ପାଇଁ ଲୁକ୍ ରହିଗଲା ଲୁକ୍ସ। କେମିତି ଦେଖାଯାଉଛି ନା ହାପି। ତ ଏଠି ଆସିଲେ କମ୍ପ୍ଲିମେଣ୍ଟ ନା ହାପି। କେମିତି ଦେଖାଯାଉଥିଲା ନା ଡାର୍କ। କ'ଣ ଥିଲେ ନା ଜଣେ କ୍ରିକେଟର ଥିଲେ। କମ୍ପ୍ଲିମେଣ୍ଟ ସବୁ ଦେଉଛି। ତ ଏଠି ଆସିଲା ସୀମା ଦେଖାଯାଉଛି କିପରି ନା ସୀମା ଲୁକ୍ସ ହାପି, ସୀମା ଖୁସି ଜଣାପଡ଼ୁଛି। ଦେନ୍ ପ୍ଲେୟାର କଥା ଆସିବ। ଏକ୍ଜାମ୍ପଲ୍ ନମ୍ବର 4, ସବଜେକ୍ଟ ହେଲା ଦ ପ୍ଲେୟାର, ପ୍ଲେଜ୍ରୁ ହେଇଗଲା ପ୍ଲେଜ୍ ୱେଲ୍। ମାନେ କମ୍ପ୍ଲିମେଣ୍ଟ କ'ଣ ଆସୁଛି ନା ସେ ୱେଲ୍ ଖେଳୁଛି। କିଏ ଖେଳୁଛି ନା ଦ ପ୍ଲେୟାର ବା ଖେଳାଳି ଜଣକ। ତେଣୁ ଖେଳାଳି ଜଣକ ହେଇଗଲା ସବଜେକ୍ଟ ଆଣ୍ଡ ସେ କ'ଣ କରୁଛି ନା ଖେଳୁଛି, ପ୍ଲେ ହେଇଗଲା ଭର୍ବ ଆଣ୍ଡ କିପରି ଖେଳୁଛି ତାହା ହେଉଛି କମ୍ପ୍ଲିମେଣ୍ଟ। ଆପଣଙ୍କର ଆସିଲା ହାରି ସି ଲେଖା ହେବ। ଠିକ୍ ଅଛି, ଏଇଟା ହେଲା କମ୍ପ୍ଲିମେଣ୍ଟ। ତ ପ୍ଲେୟାର ପ୍ଲେସ୍ ୱେଲ୍ ମାନେ ଖେଳାଳିଟି ବହୁତ ଭଲ ଖେଳୁଛି। ଦେନ୍ Example number 5, the building, ସେଇ ବିଲ୍ଡିଂଟି ଲୁକ୍ସ ମାନେ ଦେଖାଯାଉଛି। ଦେଖାଯାଉଛି କେମିତି ନା ସୁନ୍ଦର। The building looks nice. Subject and this is verb and this is complement. Okay, complement ହେଉଛି ନାଇସ୍। କେମିତି ଦେଖାଯାଉଛି ନା ସୁନ୍ଦର ଦେଖାଯାଉଛି। କ'ଣ କରୁଛି ନା ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ଏଇଟା ହେଲା ଭର୍ବ, ଏଇଟା ହେଲା କମ୍ପ୍ଲିମେଣ୍ଟ ଆଣ୍ଡ ଫାଷ୍ଟଟା ହେଲା ଆପଣଙ୍କର ସବଜେକ୍ଟ। ଦେନ୍ ଫର୍ମାଟ୍ ଆସୁଛି subject plus verb plus object plus complement. ଠିକ୍ ଅଛି। First example, they found him dead. Okay, they found him dead. That means ତାର ଅର୍ଥ ହେଉଛି ଦେ ଅର୍ଥ ସେମାନେ, ଏଠି ଆସିଲା ହାରି ପ୍ଲୁରାଲ, ସେମାନେ। ଓକେ, I ହେଲା ମୁଁ ବୁଝେଇବ, ଆଇ ହେଲା first person, okay, and singular, first person singular. And ଏଠି ହେଇଗଲା ଦେ ମାନେ ସେମାନେ, ତ ଏଠି ହେଲା ସବଜେକ୍ଟ। ଦେନ୍ ଏଇଟା ଆସିଲା ଆପଣଙ୍କର ଭର୍ବ, ଫାଇଣ୍ଡରୁ ହେଇଗଲା ଫାଉଣ୍ଡ, ପାଷ୍ଟ ପାର୍ଟିସିପଲ୍ ହେଇଛି। ହିମ୍ ମାନେ ତାଙ୍କୁ। ଏଠି ବି କହିଛେ ହିମ୍ କାହାକୁ ୟୁଜ୍ ହେବ, ଯେତେବେଳେ ଆମର ବୟ କିମ୍ବା କୌଣସି ମେଲ୍ର କିଛି ଲାଗିଲା ତାହେଲେ ଆମର ହିମ୍ ୟୁଜ୍ ହେବ। ଆଉ ଯଦି ଫିମେଲ୍ ରହିଲା, ଫିମେଲ୍ ପର୍ସନ୍ ରହିଲା, ତାହେଲେ ଏଠି ଲାଗିଯିବ, ଫିମେଲ୍ ଲାଗିଲେ କ'ଣ ହେବ ନା ହର୍। ଠିକ୍ ଅଛି ଫ୍ରେଣ୍ଡସ୍। ଦେନ୍ ଡେଡ୍, ଡେଡ୍ ମାନେ ମୃତ। They found him dead, ଯେତେବେଳେ ତାକୁ ଦେଖିପାଇଲେ ତାହା ସିଏ ମୃତ ହୋଇଯାଇଥିଲା, ମାନେ ମରିଯାଇଥିଲା। They found him dead. ଠିକ୍ ଅଛି ଫ୍ରେଣ୍ଡସ୍, ସେ ମୃତ ହୋଇଯାଇଥିଲା। ଏଠି ଆସିଲା subject, verb and object and complement. Second question, the book had made the writer famous. କ'ଣ ହେଲା? ଦ ବୁକ୍ ମାନେ ବହିଟି, ହାଡ୍ ମେଡ୍ ତାଙ୍କୁ କ'ଣ କଲା ନା ତାଙ୍କୁ ବନେଇ ଦେଲା ବା ତିଆରି କଲା ନୁହେଁ, ତାଙ୍କୁ ବନେଇ ଦେଲା। ଦ ରାଇଟର କାହାକୁ ନା ଲେଖକଙ୍କୁ ଫେମସ୍, ଫେମସ୍ ବନାଇଦେଲା। ତାହେଲେ ଆମର ଏଠି କ'ଣ ଆସିବ? ଦ ବୁକ୍ ହେଇଗଲା ସବଜେକ୍ଟ, ହାଡ୍ ମେଡ୍ ତାଙ୍କୁ କ'ଣ କଲା ନା ବନେଇଦେଲା, ହାଡ୍ ମେଡ୍ ହେଇଗଲା ଆପଣଙ୍କର ଭର୍ବ, ଆଣ୍ଡ the writer କାହାକୁ ନା ସିଏ ହେଉଛନ୍ତି ଜଣେ ଅବଜେକ୍ଟ କହିପାରିବା, କର୍ମ କାହାକୁ ନା ରାଇଟରଙ୍କୁ। ଏଇଟା ହେଇଗଲା ସବଜେକ୍ଟ, ଏଇଟା ହେଲା ଭର୍ବ, ଇଏ ରହିଗଲା ଅବଜେକ୍ଟ। ଆଣ୍ଡ ଫେମସ୍ କ'ଣ ବନିଗଲେ ନା ଫେମସ୍ ହୋଇଗଲେ। ଯେମିତି ଏଠି ଡେଡ୍ ହେଇଗଲେ ମାନେ ମୃତ ହୋଇଗଲେ, ଏଠି ଫେମସ୍ ହୋଇଗଲେ, ତ ଏଇଟା ଆସିବ ଆପଣଙ୍କର ଆସିବ କମ୍ପ୍ଲିମେଣ୍ଟ। ଠିକ୍ ଅଛି friends. Third example, he elected Mister Raju sarpanch. He ଅର୍ଥ ସେ, ଆଣ୍ଡ ଏଇଟା ହେଲା ମେଲ୍ ପାଇଁ ହି ଲାଗିଥାଏ, ମେଲ୍ ପାଇଁ ୟୁଜ୍ ହେଇଥାଏ। ଆଉ ସି କେତେବେଳେ ଲାଗିଥାଏ? ତ ଫିମେଲ୍ ପାଇଁ ୟୁଜ୍ ହେଇଥାଏ, ଆପଣ ଜାଣିଥିବେ ଫିମେଲ୍ ପାଇଁ ୟୁଜ୍ ହେଇଥାଏ। ତ ଏଠି ହି ଇଲେକ୍ଟେଡ୍, ଇଲେକ୍ଟରୁ ଆସିଲା ଇଲେକ୍ଟେଡ୍, ଇଲେକ୍ଟରୁ ଆସିଲା ଇଲେକ୍ଟେଡ୍, ତ ଏଇ ଯାଏଁ ରହିଲେ ଇଲେକ୍ଟ, ଆମେ କହିପାରିବା ଇଲେକ୍ଟ। ଇଲେକ୍ଟର ଅର୍ଥ ହେଉଛି ମାନେ ନିର୍ବାଚିତ କରିବା, ଇଲେକ୍ଟେଡ଼ର ଅର୍ଥ ହେଉଛି ନିର୍ବାଚିତ କଲେ। ଇଲେକ୍ଟେଡ୍ ମିଷ୍ଟର ରାଜୁ, ମିଷ୍ଟର ରାଜୁଙ୍କୁ ସେ ସରପଞ୍ଚ ଭାବରେ ଇଲେକ୍ଟେଡ୍ କଲେ। ତ ଏଠି ଆପଣଙ୍କୁ କୁହାଯିବ ଫର୍ମାଟ୍ ୱାଇଜ୍ ସବୁ ନିର୍ଣ୍ଣୟ କର। ତ ଇଏ ହେଇଗଲା ସବଜେକ୍ଟ, ଇଏ ହେଇଗଲା ଭର୍ବ, ଇଏ ହେଇଗଲା ଅବଜେକ୍ଟ ଆଣ୍ଡ ଇଏ ହେଇଗଲା କମ୍ପ୍ଲିମେଣ୍ଟ। କ'ଣ ବନିଲେ ନା ସରପଞ୍ଚ ବନିଲେ। କିଏ ବନିଲେ ନା ମିଷ୍ଟର ରାଜୁ ବନିଲେ। କ'ଣ ହେଲେ ନା ନିର୍ବାଚିତ ହୋଇକି। କିଏ ନା ସେ। Okay, he elected Mister Raju sarpanch, sorry, he elected Mister Raju sarpanch. That means ଏହାର ଅର୍ଥ ହେଉଛି ସେ ମିଷ୍ଟର ରାଜୁଙ୍କୁ କ'ଣ କଲେ ନା ସରପଞ୍ଚ ବନାଇଲେ। ଠିକ୍ ଅଛି ଫ୍ରେଣ୍ଡସ୍। ତ ଏଇଭଳି କିଛି କ୍ୱେଶ୍ଚିନ୍ ଆନ୍ସର୍ ପରେ ହିଁ ଆଲୋଚନା ହେବାର ଅଛି। ତ ଆପଣମାନେ ନିହାତି ଭାବରେ ପରବର୍ତ୍ତୀ ଭିଡ଼ିଓକୁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ଆପଣ ନିହାତି ଭାବରେ ଏଇ କ୍ୱେଶ୍ଚିନ୍ ଆନ୍ସର୍ ଠିକ୍ ଭାବରେ ବୁଝିପାରିଥିବେ ବା ଏକ୍ଜାମ୍ପଲ୍ର ଆନ୍ସର୍ ବୁଝିପାରିଥିବେ। ଆପଣମାନଙ୍କୁ ଅନୁରୋଧ, ଯଦି ଭିଡ଼ିଓଟି ବହୁତ ଭଲ ଲାଗିଥିବ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ନୂଆ କରି ଚ୍ୟାନେଲଟିକୁ ଆସିଛନ୍ତି ତ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଠିକ୍ ଅଛି ଫ୍ରେଣ୍ଡସ୍, ଓକେ, ବାଏ।